ଯଦି ଆପଣମାନେ ପିଏମ୍ କିଷାନର 14ତମ କିସ୍ତି ପାଇନାହାନ୍ତି, 15ତମ କିସ୍ତି ପାଇଁ ଆପଣ ୱେଟ୍ କରିଛନ୍ତି, ତ ଆପଣମାନଙ୍କୁ ବହୁତ ଭଲ ଗୁଡ୍ ନ୍ୟୁଜ୍ ଅଛି। ଯଦି ପାଇନାହାନ୍ତି, ତା ଷ୍ଟାଟସ୍ ଦେଖନ୍ତୁ। ଯଦି ଷ୍ଟାଟସ୍ରେ ଆପଣଙ୍କୁ ଶୋ କରୁଛି ଯେ ଆଧାର ଅଥେଣ୍ଟିକେସନ୍ ରିଜେକ୍ଟେଡ୍, ତ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗ, ଯେଉଁଟାକି ଆପଣମାନେ 15ତମ କିସ୍ତି ପାଇପାରିବେ। ତ ମନେ ରଖନ୍ତୁ, ଯଦି ଆଧାର ଅଥେଣ୍ଟିକେସନ୍ ରିଜେକ୍ଟ ଅଛି, ତ ଆପଣ ଆଧାର ଫେଲ୍ଡ ଗୋଟେ ଅପସନ୍ ଅଛି, ଯେଉଁଟାକି ଆପଣମାନଙ୍କର ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଶୋ କରିବ। ତ ସେଠିକି ଯାଇକରି ଆପଣ ଆଧାର ନମ୍ବର ଦିଅନ୍ତୁ। ଆଧାର ନମ୍ବର ଦେଲା ପରେ ଆପଣମାନେ ଜାଣିପାରିବେ ନାଁରେ କ'ଣ ମିସମ୍ୟାଚ୍ ଅଛି। ତ ମିସମ୍ୟାଚ୍ ଯଦି ଥିବ, ତାକୁ ମ୍ୟାଚ୍ କରାନ୍ତୁ। ମ୍ୟାଚ୍ କରିଦେଇକି ସବମିଟ୍ କରିଦିଅନ୍ତୁ। ଆପଣ ୱେଟ୍ କରନ୍ତୁ, 15ତମ କିସ୍ତି ଆପଣମାନେ ନିହାତି ଭାବରେ ପାଇପାରିବେ। ଯଦି ଆପଣଙ୍କର କୌଣସି ଅସୁବିଧା ଅଛି, ତେବେ ମୋତେ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଚେକ୍ କରନ୍ତୁ। ଭିଡ଼ିଓରେ ଅଲରେଡ଼ି ସେ ଭିଡ଼ିଓ ମୋର ଅଛି। Thank you.